ଯେଉଁମାନେ +2 first year sociology optional ରଖିଛନ୍ତି, ସେଇମାନଙ୍କ ପାଇଁ +2 ଫାର୍ଷ୍ଟ ଇୟର୍ର ଏଇଟା ହେଉଛି ସୋସିଓଲୋଜିର ସିଲାବସ୍। ପେପର୍ 1, ଯେଉଁଟା ଇଣ୍ଟ୍ରୋଡ୍ୟୁସିଂ ସୋସିଓଲୋଜି ପେପର ନାଁ। ପ୍ରଥମ ୟୁନିଟ୍, ୟୁନିଟ୍ 1ରେ ଅଛି sociology and its relationship. Sociology କ'ଣ, ଯେଉଁଟାକି କେମିତି ତିଆରି ହେଇଛି, ତା'ର ଓରିଜିନ୍ କେମିତି ହେଇଛି, ଯେଉଁଟାକି ଏମର୍ଜେନ୍ସ, ମିନିଂ, ସୋସିଓଲୋଜିର ମାନେ କ'ଣ, ନେଚର୍ ଆଣ୍ଡ ସ୍କୋପ୍, ସୋସିଓଲୋଜିର ପ୍ରକୃତି କ'ଣ, ତା'ର ପରିସର କ'ଣ, ସେଗୁଡ଼ା ସବୁ ରହିଛି। ଆଉ relationship of sociology with social sciences, ଯେଉଁଟାକି ସୋସିଓଲୋଜି ସହିତ ଅନ୍ୟାନ୍ୟ ଯେଉଁ ସାମାଜିକ ବିଜ୍ଞାନ ସବୁ ଅଛି, ଯେମିତିକି history, economics, anthropology, psychology, political science, ଏଗୁଡ଼ିକ ଆମ ସିଲାବସ୍ରେ ଅଛି ପ୍ରଥମ ୟୁନିଟ୍ରେ। ଇଏ ହେଉଛି ସୋସିଓଲୋଜି ସହିତ ହିଷ୍ଟ୍ରିର କ'ଣ ସମ୍ପର୍କ, ଇକୋନୋମିକ୍ସର ବି ସୋସିଓଲୋଜି ସହିତ କ'ଣ ସମ୍ପର୍କ, ଆନ୍ଥ୍ରୋପୋଲୋଜିର ବି ସୋସିଓଲୋଜି ସହିତ କ'ଣ ସମ୍ପର୍କ, ସାଇକୋଲୋଜିର ବି କ'ଣ, ସେମିତି ପଲିଟିକାଲ୍ ସାଇନ୍ସର, ଏମିତି ସବୁ ରହିଛି ସମ୍ପର୍କ ପ୍ରଭେଦ। ମାନେ ସୋସିଓଲୋଜିରେ କ'ଣ କ'ଣ ତା ପରିସରରେ ଯାଉଛି ଆଉ history, economics, anthropology, psychology, political science ଏମାନଙ୍କର ପରିସରରେ କ'ଣ କ'ଣ ସବୁ ଯାଉଛି, ଏଗୁଡ଼ିକ ସବୁ ଆମେ ପଢ଼ିବା। ସେ ଗଲା ପ୍ରଥମ ୟୁନିଟ୍। ତାପରେ ଦ୍ୱିତୀୟ ୟୁନିଟ୍, ୟୁନିଟ୍ 2ରେ ବେସିକ୍ କନସେପ୍ଟ ଅଛି, ଯେଉଁଟାକି ବେସିକ୍ କନସେପ୍ଟରେ ଫାର୍ଷ୍ଟ ପଏଣ୍ଟ ହେଉଛି ସୋସାଇଟି। ସୋସାଇଟିରେ meaning and characteristics, individual and society. Society ମାନେ ସମାଜର ମିନିଂ, ଅର୍ଥ କ'ଣ ଆଉ ତା'ର ପ୍ରକୃତି ବା ବୈଶିଷ୍ଟ୍ୟ ବିଷୟରେ ଜାଣିବା। ତାପରେ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସାଇଟି, ଯେଉଁ ବ୍ୟକ୍ତି ଆଉ ସମାଜ ଭିତରେ କ'ଣ ସମାନତା ରହିଛି, କିପରି ଇଣ୍ଡିଭିଜୁଆଲ୍ ଆଉ ସୋସାଇଟି ଦୁଇ ଜଣଙ୍କ ଉଭୟ ଉଭୟ ଉପରେ ନିର୍ଭରଶୀଳ, ସେଗୁଡ଼ାକୁ ବି ପଢ଼ିବା। ତା'ର ବିଭିନ୍ନ ପ୍ରକାର ଥିଓରି ସବୁ ଅଛି। ତାପରେ କମ୍ୟୁନିଟି, ଯେଉଁଟାକି ସମୁଦାୟ ତା'ର ଓଡ଼ିଆ। କମ୍ୟୁନିଟିରେ ମିନିଂ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଆସୋସିଏସନ୍, ଆସୋସିଏସନ୍ର ମିନିଂ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ସୋସିଆଲ ଗ୍ରୁପ୍, ସାମାଜିକ ସମୂହ, ମିନିଂ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଟାଇପ୍ସ, ସେଇ ସୋସିଆଲ ଗ୍ରୁପ୍ର ଟାଇପ୍ସ ଅଛି, ପ୍ରାଇମେରୀ ଗ୍ରୁପ୍ ଆଉ ସେକେଣ୍ଡାରୀ ଗ୍ରୁପ୍, ଇନ୍ ଗ୍ରୁପ୍ ଆଉ ଆଉଟ୍ ଗ୍ରୁପ୍। ପ୍ରାଇମେରୀ ହେଉଛି ପ୍ରାଥମିକ, ସେକେଣ୍ଡାରୀ ହେଉଛି ଗୌଣ। ଇନ୍ ଗ୍ରୁପ୍ ମାନେ ଗ୍ରୁପ୍ ଭିତରେ ଆଉ ଇନ୍ ଗ୍ରୁପ୍ ନିଜ ସମୂହ ଯେଉଁଟା, ଆଉଟ୍ ଗ୍ରୁପ୍ ସମୂହ ବାହାରେ ଯେଉଁଟା। ତାପରେ ନେକ୍ସଟ ପଏଣ୍ଟ ଅଛି କଲଚର୍। କଲଚର୍ ହେଉଛି ସଂସ୍କୃତି, ଯେଉଁଟାକି ତାର ବି ଅର୍ଥ କ'ଣ ଆଉ କ୍ୟାରେକ୍ଟରିଷ୍ଟିକ୍ସ, ତାର ବି ଗୁଣ ବା ପ୍ରକୃତି ଅଛି, ବୈଶିଷ୍ଟ୍ୟ ଅଛି, ଉପାଦାନ ବି ଅଛି। ତ ସେମିତି କଲଚର୍ର ଟାଇପ୍ସ, ମ୍ୟାଟେରିଆଲ, ନନ୍ ମ୍ୟାଟେରିଆଲ। କଲଚର୍ର ଦୁଇ ପ୍ରକାର, ଗୋଟେ ହେଲା ମ୍ୟାଟେରିଆଲ ଆଉ ଗୋଟେ ହେଲା ନନ୍ ମ୍ୟାଟେରିଆଲ। ଆଉ କଲଚର୍ର ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ, ଯେଉଁ ଇମ୍ପୋର୍ଟାନ୍ସ କ'ଣ, ଏଗୁଡ଼ିକ ମଧ୍ୟ ଆମେ ପଢ଼ିବା ସେକେଣ୍ଡ ୟୁନିଟ୍ରେ। ତାପରେ ଥାର୍ଡ଼ ୟୁନିଟ୍ରେ ଅଛି ସୋସିଆଲ ଇନଷ୍ଟିଟ୍ୟୁସନ୍ସ, ସାମାଜିକ ଅନୁଷ୍ଠାନ। ସେଥିରେ ପ୍ରଥମେ ଅଛି ଫ୍ୟାମିଲି, ପରିବାର, ତା'ର ମିନିଂ, କ୍ୟାରେକ୍ଟରିଷ୍ଟିକ୍ସ, ଟାଇପ୍ସ, ଫଙ୍କସନ୍ସ। ତାର କିନସିପ୍, ମିନିଂ, କ୍ୟାରେକ୍ଟରିଷ୍ଟିକ୍ସ, ଟାଇପ୍ସ। ତାପରେ ଏଜୁକେସନ୍, ଏଜୁକେସନ୍ ଗୋଟେ ଇନଷ୍ଟିଟ୍ୟୁସନ୍, ମିନିଂ, ଇମ୍ପୋର୍ଟାନ୍ସ, ତାର ବି ସମାଜରେ ଆମର ଗୁରୁତ୍ୱ ରହିଛି। ତାପରେ economic, property, division of labour, ଅର୍ଥନୀତି ଉପରେ ମଧ୍ୟ ଆମର ରହିଛି। ଏଇଟା ହେଉଛି ଥାର୍ଡ଼ ୟୁନିଟ୍। ତାପରେ ନେକ୍ସଟ ହେଉଛି ଫୋର୍ ୟୁନିଟ୍। ୟୁନିଟ୍ 4ରେ ପ୍ରୋସେସ୍ ବା ପ୍ରକ୍ରିୟା। ପ୍ରୋସେସ୍ର ଓଡ଼ିଆ ହେଉଛି ପ୍ରକ୍ରିୟା। ଷ୍ଟ୍ରାଟିଫିକେସନ୍ ଆଣ୍ଡ ଚେଞ୍ଜ, ଷ୍ଟ୍ରାଟିଫିକେସନ୍ ହେଉଛି ସ୍ତରୀକରଣ ଆଣ୍ଡ ପରିବର୍ତ୍ତନ, ଚେଞ୍ଜର ଅର୍ଥ ହେଉଛି ପରିବର୍ତ୍ତନ। ତ ସୋସିଆଲ ପ୍ରୋସେସ୍, ସାମାଜିକ ପ୍ରକ୍ରିୟାରେ ଆମର ଆସୋସିଏଟିଭ୍ ରହିଛି, ଯେଉଁଗୁଡ଼ାକି ସମାଜର ହିତ ଚାହିଁଥାଏ, ସମାଜ ପାଇଁ ଯେଉଁଗୁଡ଼ାକ ଭଲ, ଯେମିତି କୋଅପରେସନ୍, ଆକୋମୋଡେସନ୍, ଏଇ ଦୁଇଟି ଅଛି। ତାପରେ ଡିସୋସିଏଟିଭ୍, ଯେଉଁଟାକି ସମାଜର କ୍ଷତି କରିଥାଏ, ଯେଉଁଟାକି ଲୋକମାନଙ୍କ ଭିତରେ ସମ୍ପର୍କର ହାନି ଘଟେଇଥାଏ। କମ୍ପିଟିସନ୍ ଆଉ କନଫ୍ଲିକ୍ଟ, ଏଇ ଦୁଇଟି ରହିଛି। ତାପରେ ସୋସିଆଲ ଷ୍ଟ୍ରାଟିଫିକେସନ୍, ସାମାଜିକ ସ୍ତରୀକରଣ, ସେଥିରେ ମିନିଂ, କ୍ୟାରେକ୍ଟରିଷ୍ଟିକ୍ସ ଆଉ ତା'ର ବେସ୍ ଅଛି କାଷ୍ଟ, କ୍ଲାସ୍, ଜେଣ୍ଡର। ଆମ ସମାଜର ଯେଉଁ ସମାଜର ସଦସ୍ୟମାନଙ୍କୁ ସବୁ ସ୍ତରୀକରଣରେ ରଖାଯାଇଛି। କାଷ୍ଟ ଜାତିକୁ ନେଇକରି ସ୍ତର ସ୍ତର ହେଇକି ରହିଛି, କ୍ଲାସ୍ ଶ୍ରେଣୀକୁ ନେଇକି ସ୍ତର ସ୍ତର ହେଇକି ରହିଛି, ଜେଣ୍ଡର ଯେଉଁଟାକି ଆମର ଲିଙ୍ଗ ଭିତ୍ତିକ, ତାକୁ ତାହା ବି ସ୍ତର ସ୍ତର ହେଇକି ରହିଛି।
ତାପରେ ନେକ୍ସଟ ଅଛି ସୋସିଆଲ ଚେଞ୍ଜ, ସାମାଜିକ ପରିବର୍ତ୍ତନ, ତାର ମିନିଂ, କ୍ୟାରେକ୍ଟରିଷ୍ଟିକ୍ସ, ଫ୍ୟାକ୍ଟର୍ସରେ ଅଛି ଆମର ଟେକ୍ନୋଲୋଜିକାଲ ଆଣ୍ଡ କଲଚରାଲ, ଏଇ ଦୁଇଟି ଫ୍ୟାକ୍ଟର ତାର ଅଛି। ନେକ୍ସଟ ୟୁନିଟ୍ ହେଉଛି ୟୁନିଟ୍ ଭିରେ ସୋସିଓଲୋଜି ମେଥଡ଼୍ସ ଆଣ୍ଡ ଟେକ୍ନିକ୍ସ। ସମାଜ ବିଜ୍ଞାନର ଯେଉଁମାନେ ସବୁ ପୃଷ୍ଠପୋଷକ ଥିଲେ, ସମାଜ ବିଜ୍ଞାନକୁ ଯେଉଁମାନେ ସବୁ ଡେଭଲପ୍ କରାଇଥିଲେ, ସେମାନଙ୍କର ସମାଜ ବିଜ୍ଞାନର ଅବଦାନ ଗୁଡ଼ିକ ରହିଛି। ଏଇ ୟୁନିଟ୍ ଫିଫ୍ଥ ୟୁନିଟ୍ରେ ଆମେ ସେଇଟା ପଢ଼ିବା। ଅଗଷ୍ଟ କମ୍ଟ ପ୍ରଥମେ ଅଛନ୍ତି, ଅଗଷ୍ଟ କମ୍ଟ, ଯିଏକି founding father of sociology. Law of three stages ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱଟି ସମାଜରେ, ଯେଉଁ ସମାଜ ବିଜ୍ଞାନରେ। ତାପରେ ନେକ୍ସଟ ଆମର ଇମାଇଲ ଦୁର୍ଖେଇମ୍, ଯିଏକି ସୁଇସାଇଡ଼ ତତ୍ତ୍ୱ ବିଷୟରେ ଆଲୋଚନା କରିଛନ୍ତି। ତାପରେ ଜି.ଏସ୍. ଘୁରେ, ଇଏ ହେଉଛନ୍ତି ଆମର ଭାରତର ଫାଷ୍ଟ ସୋସିଓଲୋଜିଷ୍ଟ, ଯିଏକି ଇଣ୍ଡିଆରେ ପ୍ରଥମେ ସୋସିଓଲୋଜିକୁ ସ୍ଥାନ ଦେଇଥିଲେ ଜି.ଏସ୍. ଘୁରେ। ତାଙ୍କର କାଷ୍ଟ। ତାପରେ ଏମ୍.ଏନ୍. ଶ୍ରୀନିବାସ, ସାଂସ୍କ୍ରିଟାଇଜେସନ୍। ଏମ୍.ଏନ୍. ଶ୍ରୀନିବାସଙ୍କର ହେଉଛି ସାଂସ୍କ୍ରିଟାଇଜେସନ୍ ତତ୍ତ୍ୱଟି। ତାପରେ ସମାଜ ବିଜ୍ଞାନର ଯେଉଁ ଅଛି ଆମର ରିସର୍ଚ୍ଚ ପାର୍ଟ, ଗବେଷଣା ପଦ୍ଧତି, ସେଥିରେ ମେଥଡ଼୍ସ ରହିଛି, ଅବଜରଭେସନ୍, ମିନିଂ ଆଣ୍ଡ ଟାଇପ୍ସ। ତାପରେ tools and techniques. Tools and techniques ମାନେ କେଉଁ ମେଥଡ଼କୁ ବ୍ୟବହାର କରିକିରି, ତାପରେ କ'ଣ କ'ଣ ସବୁ ବ୍ୟବହାର କରିକିରି ଆମର କୋଶ୍ଚିନିୟର ଆଣ୍ଡ ସିଡ୍ୟୁଲ୍ ରହିଛି, ଯେଉଁଟାକି ଗବେଷଣାରେ ଦରକାର ହୋଇଥାଏ, ତା'ର ମିନିଂ ରହିଛି ଆଉ ମେରିଟ୍ ଆଣ୍ଡ ଡିମେରିଟ୍ସ। ଏତିକି ହେଉଛି ସମୁଦାୟ, ଏତିକି ହେଉଛି ଟୋଟାଲ୍ ସୋସିଓଲୋଜି ପାର୍ଟ 1, ଯେଉଁଟା ଇଣ୍ଟ୍ରୋଡ୍ୟୁସିଂ ସୋସିଓଲୋଜି, ତା'ର ସିଲାବସ୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ର ଯେଉଁମାନେ ସୋସିଓଲୋଜି ଅଛି ଯେଉଁମାନଙ୍କର, ସେଇମାନେ ହିଁ ଏଇ ସିଲାବସ୍କୁ ଫଲୋ କରିବେ।